ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଆଉ ଚାଲନ୍ତୁ ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଭ୍ଲଗ୍ର କ'ଣ କ'ଣ ସବୁ ରହିଛି। ଆଉ ଚାଲନ୍ତୁ ଡେରି ନ କରିକି ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଚୁଲିରେ ତିଆରି ଦେଶୀ ମାଛ ଝୋଳ।
ତୋର କ'ଣ ସରିଗଲାଣି ନା କ'ଣ ଭାତ ଫାତ ସବୁ?
ହଁ, ଭଲ ଅଛି ବୋଲି ଜଲ୍ଦି ଜଲ୍ଦି ଖାଇଦେନି।
ହଁ।
ମାଛ ଭାଜୁଛି। ଆମର ଆଜି ଚୁଲିରେ ମାଛ ହେଉଛି। ଏଇଟା ହେଉଛି ବାହାନ ମାଛ। ମମି ଏତିକି ଭାତ ଖାଇଲୁ।
ଏବେ ଅଳ୍ପ ଆମର ମାଛ ଭଜା ହେଇସାରିଲାଣି, ଆଉ ଅଳ୍ପ ଭଜା ହେଉଛି, ଆଉ କିଛି ତସଲାରେ ବି ରହିଛି, ଭଜା ହେବ।
ତ ବସିଗଲାଣି ମାଛ ଭଜା ଖାଇବ ବୋଲି। ଝିଅ, ମାଛ ଭଜା ଖାଇବୁ? ମାମୁନ ତାଟିଆ ଧରିକି ବସିଗଲାଣି ମାଛ ଭଜା ଖାଇବ ବୋଲି। ମାମୁନ, ମାଛ ଭଜା ଖାଇବୁ? ଚୁଲିର ମାଛ ଭଜା କେମିତି ଲାଗିବ?
ଦେଖନ୍ତୁ, ମମି ପାଖକୁ ତାଟିଆ ଘୁଞ୍ଚେଇ ଦେଉଛି, କହୁଛି କି ଦେ ମୋତେ ମାଛ, ମୁଁ ଖାଇମି।
ଭାତ କରିସାରିଲୁଣି? ଭାତ ହେଇସାରିଲାଣି।
ଏଠି ଆମର ଭାତ ହେଇସାରିଲାଣି ଅଲରେଡ଼ି, ବଡ଼ ମମି ରାନ୍ଧି ସାରିଲେଣି ଭାତ।
ଏବେ ଭାତ
ଆଉ ମମି ସେପଟର ନିରାମିଷ ତରକାରୀ କରୁଥିଲା, ତ ବଡ଼ ମମି ରାନ୍ଧି ଦେଇଛନ୍ତି ଭାତ। ଆଉ ମମି ଆସିଲା, ଖାଲି ମାଛର ତରକାରୀ କରିବ।
ତାକୁ ଗୋଟେ ପେଟ ମାଛ ଦିଆହେଇଛି, ସେ ଖିଚଡ଼ି ଲଗେଇ ଖାଇବ।
ମାମୁନି ମାମୁନି କଣ ଖାଇଦଉଛୁ ତୁ?
ମମି ଏଠି ପିଆଜ ପକାଇ ନେଇଛି ଏବେ, ଆଉ ତରକାରୀ କରିବ ବୋଲି ସେଥିପାଇଁ ଟମାଟୋ ବଟା ରଖିଦେଇଛି, ଆଉ ହେଉଛି ଯେଉଁ ମସଲା ବାଟି ଦେଇଛି, ଆଉ ତା ସାଙ୍ଗକୁ ବି ତେଜପତ୍ର ନେଇ ଆସିଛି। ସବୁ ସରଞ୍ଜାମ ଯୋଗାଡ଼ କରି ରଖିଦେଇଛି, ତ ଖାଲି ତରକାରୀ କରିବ, ମାଛ ତରକାରୀ। ମାଛ ବି ଭଜା ହେଇସାରିଲାଣି।
ତରକାରୀ ସାଙ୍ଗେ ସାଙ୍ଗେ କରିବୁ। ତେଜପତ୍ର ଏବେ ପଡ଼ିଗଲା। ତେଜପତ୍ର ପକେଇଦେଲୁ।
ସରିଗଲା ଖାଇବା।
ଝିଅର ଏବେ ଖାଇବା ସରିଗଲା, ମାଛ ଆଉ ଖିଚଡ଼ି ଖାଇବା ସରିଗଲା।
ଖିଚୁଡ଼ି ମାଛ ସବୁ ଖାଇଦେଲା। ବସିଥିଲୁ ବୋଲି ଖାଇଲା, ନହେଲେ ସିଏ ଜମା ଖାଇନଥାନ୍ତା। ଦି ତିନି ଥର ଖାଇକି ବନ୍ଦ କରିଦେଇଥାନ୍ତା। ଆମେ ତ ବାହାର କରିଦେଉ, ଠେଲିକି କାଢ଼ିଦେଲୁ, ଆଉ କଣ କରିବୁ? ଖାଇଦେଲା, ଶୋଇପଡ଼ିଲା।
ପାଣି ତରକାରୀରେ ଦେବୁ।
ଖାଇ ଢୋକିଦେ, ଢୋକିଦେ, ଢୋକିଦେ। କଣ କହିବୁ? ବାପା, ମୁଁ ଟୁ ପିସ୍ ଖାଇଛି। ବାପା ପାଖରେ କହିଦେବୁ।
ବାବା।
ଏବେ ଆମର ତରକାରୀ ଟିକେ କଲର୍ କରିବ ବୋଲି କଲର୍ ଲଙ୍କା ଗୋଟେ ପକାଇଦେଲା ମମି।
ଆଉ କ'ଣ ପକେଇଲୁ?
ତାପରେ ଏବେ ମସଲା ଢାଳିଦେଲା ମମି। ଏବେ ମସଲାକୁ କଷା ହେବ ଟିକେ।
ମସଲା ପକେଇଲୁ। କଲର ଲଙ୍କା ଗୋଟେ ପକେଇଲୁ।
ମସଲା ଟିକେ କଷା ହେଲେ ଭଲ ଲାଗିବ। ମସଲା ଏବେ ଆମର ଟିକେ କଷା ଚାଲିଛି, କାହିଁକିନା କଷିଲେ ଟିକେ ଭଲ ଲାଗିବ।
ଲାଗିଗଲା ବୋଲି ଟିକେ ପାଣି ଦିଆହେଲା। ପତ୍ର କ'ଣ ଦୁଇଟା ପତ୍ର କଟା ହେଇଗଲାଣି ଏପଟର। ଏପଟର ମାଛ ରେଡ଼ି ହେଉଛି। ହଳଦୀ ଗୁଣ୍ଡ ମମି ଏବେ ପକେଇ ନେଲା। ଏବେ ମମି ଟମାଟୋ ଢାଳିଦେଲା। ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲୁ।
ଗ୍ରାଇଣ୍ଡିଙ୍ଗ ହେଇଥିଲା।
ହଁ, ଟମାଟୋ ଏବେ ଢଳା ହେଇଗଲା। ଏବେ ମସଲା କଷା ହବ ଟିକେ। ମସଲା କଷା ହେଇଗଲା।
ହଉ।
ହଉଛି। ହଉ, ମାଛ କୋଉଠୁ ଆଣିଲା? ପୋଖରୀରୁ?
ମାଛ କିଣା ହେଇକି ଆସିଥିଲା ନା।
ଦେଶୀ ମାଛ ନା? ହଉ। ତରକାରୀରେ କ'ଣ ସ୍ୱାଦ ଅନୁସାରେ ପଡ଼ିଲା?
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ। ଏବେ ପାଣି ଢଳା ହେଇଗଲା। ଆମ୍ବୁଲ ପକେଇବୁନି କି? ପାଣି ଦିଆହେଲା, ଏବେ ମାଛ ଛଡ଼ା ହେଇଯିବ। ଆଉ ଟିକେ ଝୋଳ ଫୁଟିଯାଉ, ମାଛ ଛଡ଼ା ହେଇଯିବ। ଫୁଟିଲାଣି, ଫୁଟୁଛି ଝୋଳ।
ଆମର ବାପା ଆସିକି ବସିଗଲେଣି ଭାତ ଆଉ ମାଛ ଖାଇବେ ବୋଲି, ସେଥିପାଇଁ ମୁଁ ବାଢ଼ୁଛି। ଆଉ ହେଉଛି ମମି ଟିକେ ତରକାରୀରେ ରହିଛି ବ୍ୟସ୍ତ, ସେଥିପାଇଁ ମୁଁ ଟିକେ ବାଢ଼ି ଦେଉଛି ଭାତ।
ମାଛ ପକେଇଲୁଣୁ?
ଆଉ ମମି ଏପଟର ତରକାରୀ ବି ହେଇଗଲାଣି, ମମି ଏପଟର ମାଛ ପକେଇ ଦେଲାଣି ତରକାରୀରେ।
ମାଛ ପକେଇଦେଲା। ତରକାରୀ କେମିତି ହେଇଛି କ'ଣ ଦେଖିବା।
ଆମର ଏବେ ରେଡ଼ି ହେଇଗଲା ମାଛ ତରକାରୀ, ଦେଶୀ ମାଛ ଝୋଳ। ଚାଲନ୍ତୁ ଏବେ ଟେଷ୍ଟ କରି କହିବା କେମିତି ଲାଗୁଛି।
ବଢ଼ିଆ ହେଇଛି ଚୁଲିରେ।
ତୋର କ'ଣ ସରିଗଲାଣି ନା କ'ଣ ଭାତ ଫାତ ସବୁ?
ଭଲ ହେଇଛି ବୋଲି ଜଲ୍ଦି ଜଲ୍ଦି ଖାଇଦେନି।
ହଁ।
ଦେଶୀ ମାଛ ଝୋଳ ଆଉ ଚୁଲିରେ ତିଆରି।
ଆଉ ଟୁଟୁର ବି ସରିଗଲାଣି ଶୀଘ୍ର, ଟୁଟୁ ଖାଇଦେଇକି ପଳେଇଲାଣି।
ଫ୍ରେଣ୍ଡସ୍, ଖାଇବା ପିଇବା ତ ଏବେ ସରିଗଲା, ସମସ୍ତେ ଖାଇ ପିଇ ସାରିଲେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you all, Jay Jagannath, bye.